କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରସ୍ଥିତ ବାଲିପଡ଼ିଆରେ ରିଜିଓନାଲ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଲଲାଟେନ୍ଦୁ ବିଦ୍ୟାଧର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜୁଭେନାଇଲ କ୍ରିକେଟ ଏକାଡେମୀ 90 ରନରେ ଭୁବନେଶ୍ୱରର ପାରାମାଉଣ୍ଟ ସ୍ପୋର୍ଟିଂ କ୍ରିକେଟ କ୍ଲବକୁ ହରାଇ ଚମ୍ପିଆନ ହୋଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ କଟକ ଜୁଭେନାଇଲ କ୍ରିକେଟ ଏକାଡେମୀକୁ 30,000 ଟଙ୍କା ସହ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ। ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ପାରାମାଉଣ୍ଟ କ୍ରିକେଟ ଏକାଡେମୀକୁ 20,000 ଅର୍ଥରାଶି ସହ ରନର୍ସ ଟ୍ରଫି ପ୍ରଦାନ କରିଥିଲେ।
ହେଉଛି ଅନିଲ ପରିଡ଼ା, ମୋ ଗାଁ ହେଉଛି ବଏଜ ବଜାର, କଟକ। କ୍ୟାପ୍ଟେନ୍ ନା ଟୁର୍ଣ୍ଣାମେଣ୍ଟ ଏଇଟା ଆମର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି ଆଉ ବହୁତ ଭଲ ଲାଗିଲା କି ବହୁତ ଭଲ ୱିକେଟ୍ ଥିଲା ଆଉ ଅର୍ଗାନାଇଜ୍ ବି ବହୁତ ଭଲ ହେଇଥିଲା, ଅଡ଼ିଏନ୍ସ ବି ବହୁତ ଭଲ ଥିଲେ। ଆଉ ୱିକେଟ୍ ବିଷୟରେ କହିବି, ୱିକେଟ୍ ତ ବହୁତ ଭଲ ଥିଲା ଆଉ ବହୁତ ରନ୍ ବି ହେଉଥିଲା। ଆଉ ଆମ ଟିମ୍ ଟୋଟାଲି ପୁରା ଡୋମିନେଟ୍ କଲା ତିନିଟା ଯାକ ମ୍ୟାଚ୍ରେ। ସେଥିପାଇଁ ଆମେ ୱାନ୍ ସାଇଡ଼୍ ସବୁ ଯାକ ମ୍ୟାଚ୍ ଜିତିଛୁ।
କନ୍ଦରପୁର କମିଟି ତରଫରୁ ଯେଉଁ ପ୍ରତିବର୍ଷ ଆୟୋଜନ କରାଯାଉଛି, ଆମର ନିଶ୍ଚୟ ଆମ ସହିତ ଯୁବପିଢ଼ିମାନେ, ଆମର ମଧ୍ୟ ଏଠିକାର ନେତୃତ୍ୱମାନେ ଯେଉଁ ଏଇ ପ୍ରତିବର୍ଷ କରୁଛନ୍ତି, ଲଲାଟେନ୍ଦୁ ମହାପାତ୍ରଙ୍କ ନାଁରେ ସ୍ମରଣୀୟ କରିକିନି ଏପଟେ ମେମୋରିଆଲ, ତାଙ୍କ ମେମୋରିଆଲ ନାଁରେ କ୍ରିକେଟ ମ୍ୟାଚ୍ କରୁଛନ୍ତି ପ୍ରତିବର୍ଷ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଲଲାଟେନ୍ଦୁ ମହାପାତ୍ର ଗୋଟେ ଅର୍ଗାନାଇଜର ଥିଲେ ମଧ୍ୟ, ଯୁବପିଢ଼ିମାନଙ୍କର ସେ ଆଦର୍ଶ ଥିଲେ ଆଉ ମାର୍ଗଦର୍ଶକ ମଧ୍ୟ ଥିଲେ। କିପରି ଯୁବପିଢ଼ିମାନେ ଓଡ଼ିଶାରେ ପ୍ରାଧାନ୍ୟ ପାଇବେ, ତାଙ୍କ ଭଏସକୁ କିପରି ସରକାର ଶୁଣିବ, ତାଙ୍କର ଭଏସକୁ କିପରି ବିକାଶ ରୂପରେ ପରିବର୍ତ୍ତନ କରିହେବ। ନିଶ୍ଚୟ ଆମେ ଛାତ୍ର ଯୁବପିଢ଼ିମାନଙ୍କ ଯଦି ଲିଡରସିପ୍ ନ ବନେଇବା, ତାଙ୍କ ଭଏସ୍ ସହିତ ଆମେ ନ ଲଢ଼ିବା, ନିଶ୍ଚୟ ଆମେ କେବେ ଅଞ୍ଚଳ ବିକାଶ ହେବ ନାହିଁ। ସେଥିପାଇଁ ଏଇ ମେମୋରିଆଲକୁ ନେଇ ପିଲାମାନଙ୍କ ଭିତରେ ଯେଉଁ ଆଦର୍ଶ ରହିଛି ଆଉ ମଧ୍ୟ ପ୍ରେରଣା ପାଉଛନ୍ତି ଯୁବପିଢ଼ିମାନେ, ସେଥିପାଇଁ ଏ ଅଞ୍ଚଳ ନିଶ୍ଚୟ ଆଗାମୀ ଦିନରେ ମଧ୍ୟ ବିକାଶ ରୂପରେ ପରିବର୍ତ୍ତନ ହେବ। ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ, ଖାଲି କ୍ରୀଡ଼ାରେ ନୁହଁ, ପ୍ରତି କ୍ଷେତ୍ରରେ ମଧ୍ୟ science and technology and agrotech ମଧ୍ୟ, ଚାଷ ଉପରେ ମଧ୍ୟ ଫାର୍ମିଂ କିପରି ବେଟର ଫାର୍ମିଂ ହେବ, ଯୁବପିଢ଼ିମାନେ ନେତୃତ୍ୱ ନେଇ ନିଶ୍ଚୟ ଟିମ୍ ଫର୍ମେସନ୍ କରି ଯଦି ଆମେ ନେତୃତ୍ୱ ନେଇ ଗଢ଼ିବା, ନିଶ୍ଚୟ କଟକ ସଦର ମଧ୍ୟ ବିକଶିତ ହେବ, ଓଡ଼ିଶା ମଧ୍ୟ ବିକଶିତ ହେବ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଭଲ ମୋ ଅଞ୍ଚଳ, ମୋ ମାଟି, ମୋ ଗାଁ, ମୋ ପଞ୍ଚାୟତ, ମୋ ବ୍ଲକକୁ ଭଲ ପାଏ। କାହିଁକିନା ମୁଁ ଗାଁରୁ ଯାଇଛି ତ ମନେ ପଡ଼େ ସେଇ ଗାଁ ଖେଳ କଥା ଆଉ ଗାଁ ପାଠପଢ଼ା କଥା। ଯାହା ବି ହଉ, ମୁଁ ବିଶେଷ ଶ୍ରେୟ ଦେବି ଏଇ ଯେଉଁ କନ୍ଦରପୁର କ୍ରିକେଟ ଆୟୋଜନକାରୀ ସମସ୍ତ ଯେଉଁ ସଂଗଠନମାନଙ୍କୁ। ତାଙ୍କର ସେ ପୁରୁଣା ଅଭ୍ୟାସ ମନେ ରଖିଛନ୍ତି। ଆଜି ଯେଉଁଟା କଲେ ବହୁତ ଧନ୍ୟବାଦର ପାତ୍ର। ଇଏ ଏମିତି ଯଦି ସବୁ ପଞ୍ଚାୟତରେ ଗୋଟାଏ ଗୋଟା ହୁଅନ୍ତା, ତା ମନକୁ ଫୁଲ ଫୁଟନ୍ତା, ଫୁଲ ଖୋଜିବାକୁ ମିଳନ୍ତା ନାହିଁ କି କେଉଁଠୁ। ତେଣୁ ଆରି ଭିତରୁ ଲୋକ ଚାହିଁକିନି ପିଲାମାନେ ସହରରେ ରହିଛନ୍ତି। ସହରରେ ଧାନ ତିଆରି ହେଉନି, ଏଠି ଧାନ ତିଆରି ହେଲେ ସହର ଗୁଡ଼ା ଟିକେ ସେ ଧାନକୁ ଭୁଲି ଯାଉଛନ୍ତି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଗ୍ରାମ ସହର ବୋଧେ ଏକ ହେଇଗଲାଣି। ଏମିତି ପିଲାମାନେ ଅଛନ୍ତି, ସେମାନେ ପଦାକୁ ବାହାରନ୍ତୁ। ତେଣୁ ସମସ୍ତଙ୍କର ସହଯୋଗ ହେବ, ତାର ଗୋଟେ ଉତ୍ସାହ ତ କିଛି ସମୟ ପାଇଁ ଆମେ ହେଇଗଲେ। ତେଣୁ ଯାହା ବି ହେଉ, ଏ ସଂଗଠନ ଏମିତି ଗାଁ ଗାଁରେ ସଂଗଠନ ହେଲେ ଗୋଟେ ବିରାଟ ହେଇଯିବ। କାହିଁକିନା ଗୋଟେ ଗଛରେ ସମୟ ଟିକେ ଟିକେ ପାଣି ଦେଲେ ପର୍ବତ ହେଇଯିବ। ତେଣୁ ମୁଁ ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳ ଯୁବକମାନଙ୍କୁ। ଏମିତି ଆକୁ ଦେଖି ଯଦି ଏଇ ପଞ୍ଚାୟତ ସ୍ତରରେ ଗୋଟା ହେଇଗଲା, ଆମେ ପୁରା ତିଆରି କରୁଛୁ। କିଏ ତିଆରି କରିଛି? ବିଧାନସଭା କିଏ କରିଛି? ଆମେ MLA ଗଲା ତ। ଏଥିରେ ରାଜନୈତିକ ଚିନ୍ତାଧାରା ଆବଶ୍ୟକ ଆଉ ଲୋକମାନଙ୍କର ବି ସହଯୋଗର ଆବଶ୍ୟକ। ଅଭାବ କିଛି ନାହିଁ। ଆମେ ଯେତେ ଛଡ଼େଇକିନି ଆଣିବା, କହିବ ବୋଲିକିନି ଆଣିବା, ବିରାଟ ହେଇଯିବ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର।